ଇଡି ରେଡ୍ ହେଲା, ସିବିଆଇ ତଦନ୍ତ କଲା, ମାମଲା କୋର୍ଟକୁ ଗଲା, କେଜ୍ରିୱାଲ ଜେଲକୁ ଗଲେ, ମନୀଷ ସିସୋଦିଆ ଜେଲକୁ ଗଲେ ଏବଂ ଏହାରି ଭିତରେ ଇଲେକ୍ସନ ଆସିଗଲା। ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ସେଭଳି ସଫଳତା ପାଇଲା ନାହିଁ, ସରକାର ପଳେଇଲା। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ରେଖା ଗୁପ୍ତା ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ବେଲ୍ ପାଇଲେ, ସେତେବେଳକୁ ମାମଲା ଆଗକୁ ଗଡ଼ିଗଲାଣି। ଲୋକଙ୍କ ଚକ୍ଷୁରେ କେଜ୍ରିୱାଲ ଏବଂ ମନୀଷ ସିସୋଦିଆ ଭ୍ରଷ୍ଟାଚାରୀ ହେଇସାରିଲେଣି। ସରକାର ଗଲା, ସମ୍ମାନ ଗଲା। ସେଇଥିପାଇଁ ଆଜି କୋର୍ଟର ରାୟ ଆସିବା ପରେ ଅରବିନ୍ଦ କେଜ୍ରିୱାଲ କାନ୍ଦୁଥିଲେ। କାନ୍ଦି କାନ୍ଦି ଦେଶବାସୀଙ୍କୁ କହୁଥିଲେ, ମୁଁ ନିର୍ଦ୍ଦୋଷ, ମୁଁ ଭ୍ରଷ୍ଟାଚାରୀ ନୁହେଁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ୍ ଆଦମୀ ପାର୍ଟିର ସର୍ବୋଚ୍ଚ ନେତା ଅରବିନ୍ଦ କେଜ୍ରିୱାଲ କାନ୍ଦୁଥିଲେ ଆଉ କହୁଥିଲେ, ମୁଁ ଭ୍ରଷ୍ଟାଚାରୀ ନୁହଁ, ମୁଁ ଦୁର୍ନୀତିଗ୍ରସ୍ତ ନୁହଁ, ମୁଁ ଜଣେ ସ୍ୱଚ୍ଛ ନେତା, ମୋତେ ଫସେଇ ଦିଆଯାଇଥିଲା। କେଜ୍ରିୱାଲଙ୍କର କାନ୍ଦ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି, କାହିଁକି କାନ୍ଦିଲେ ଅରବିନ୍ଦ କେଜ୍ରିୱାଲ? ଦର୍ଶକ ବନ୍ଧୁ, ଦିଲ୍ଲୀ ସରକାରର ମୁଖ୍ୟ ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଦିଲ୍ଲୀ ସରକାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ଏମାନଙ୍କ ବିରୁଦ୍ଧରେ ସଙ୍ଗୀନ ଆରୋପ ଆସିଥିଲା। ଇଡି ତଦନ୍ତ କରିଥିଲା, ସିବିଆଇ ତଦନ୍ତ କରିଥିଲା। ମଦ ଦୁର୍ନୀତିରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନାଁ ଆସିଥିଲା। କ'ଣ ଥିଲା ସେ ଅଭିଯୋଗ? ଅଭିଯୋଗ ଥିଲା ଯେ ଆମ୍ ଆଦମୀ ପାର୍ଟିର ସର୍ବୋଚ୍ଚ ନେତା ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ମନୀଷ ସିସୋଦିଆ ଗୋଟିଏ ଅବକାରୀ ନୀତି ପ୍ରସ୍ତୁତ କରିଛନ୍ତି, ଯେଉଁ ନୀତିର ଫାଇଦା ନେଇ ଦକ୍ଷିଣ ଭାରତର କିଛି ବ୍ୟବସାୟୀ, ଯେଉଁମାନେ ମଦ ବେପାର କରନ୍ତି, ସେମାନଙ୍କର ସମ୍ପୃକ୍ତି ଥାଇ ଏକ ବଡ଼ ସ୍କାମ୍ ହେଇଛି, ଯେଉଁଥିରେ ଦିଲ୍ଲୀ ସରକାରକୁ କୋଟି କୋଟି ଟଙ୍କା କ୍ଷତି ସହିବା ପାଇଁ ପଡ଼ିଛି। ଆଉ ଏଥିରୁ 100 କୋଟି ଟଙ୍କା ଲାଞ୍ଚ ପାଇଛନ୍ତି ଅରବିନ୍ଦ କେଜ୍ରିୱାଲ, ଯେଉଁ 100 କୋଟି ଟଙ୍କାକୁ ଗୋଆର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ କେଜ୍ରିୱାଲ ବିନିଯୋଗ କରିଛନ୍ତି। ଲାଞ୍ଚ ଟଙ୍କା ପାଇଛନ୍ତି ମଦ ବ୍ୟବସାୟୀଙ୍କ ଠାରୁ, ଆଉ ସେଇ ଟଙ୍କାରେ ଗୋଆରେ ଇଲେକ୍ସନ ଲଢ଼ିଛି ଆମ୍ ଆଦମୀ ପାର୍ଟି। ଇଡି ରେଡ୍ ହେଲା, ସିବିଆଇ ତଦନ୍ତ କଲା, ମାମଲା କୋର୍ଟକୁ ଗଲା, କେଜ୍ରିୱାଲ ଜେଲକୁ ଗଲେ, ମନୀଷ ସିସୋଦିଆ ଜେଲକୁ ଗଲେ ଏବଂ ଏହାରି ଭିତରେ ଇଲେକ୍ସନ ଆସିଗଲା। ଇଲେକ୍ସନରେ ଆମ୍ ଆଦମୀ ପାର୍ଟି ସେଭଳି ସଫଳତା ପାଇଲା ନାହିଁ, ସରକାର ପଳେଇଲା। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ରେଖା ଗୁପ୍ତା ହେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ଜେଲ ଭିତରେ ରହିଲେ ଅରବିନ୍ଦ କେଜ୍ରିୱାଲ ଏବଂ ମନୀଷ ସିସୋଦିଆ। ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ବେଲ୍ ପାଇଲେ, ସେତେବେଳକୁ ମାମଲା ଆଗକୁ ଗଡ଼ିଗଲାଣି। ଲୋକଙ୍କ ଚକ୍ଷୁରେ କେଜ୍ରିୱାଲ ଏବଂ ମନୀଷ ସିସୋଦିଆ ଭ୍ରଷ୍ଟାଚାରୀ ହେଇସାରିଲେଣି। ସରକାର ଗଲା, ସମ୍ମାନ ଗଲା। ଆମ୍ ଆଦମୀ ପାର୍ଟିର ମୂଳ ତତ୍ତ୍ୱ ଥିଲା, ଗୋଟିଏ ସାଧାରଣ ମଣିଷର ଯାହା ଆବଶ୍ୟକତା, ସରକାରରେ ଥିବା ବ୍ୟକ୍ତିମାନେ ସେହି ସାଧାରଣ ମଣିଷଙ୍କ ପାଇଁ କାମ କରିବେ, ସାଧାରଣ ମଣିଷଙ୍କ ଭଳି ଜୀବନଯାପନ କରିବେ, ସେମାନେ ଦୁର୍ନୀତି କରିବେ ନାହିଁ, ସ୍ୱଚ୍ଛତାର ସହ ସରକାର ଚଲେଇବେ। ଏ ଥିଲା ଆମ୍ ଆଦମୀ ପାର୍ଟିର ମୂଳ ମନ୍ତ୍ର, ଯେଉଁ ମନ୍ତ୍ରକୁ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀ ସମେତ ସାରା ଭାରତ ବର୍ଷରେ ପହଞ୍ଚେଇବା ପାଇଁ ଉଦ୍ୟମ କରୁଥିଲେ। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ସରକାର ଆସିଲା, ଅନ୍ୟ କେତୋଟି ରାଜ୍ୟରେ ଆମ୍ ଆଦମୀ ପାର୍ଟି ବିଧାନସଭା ନିର୍ବାଚନ କେତୋଟି ଆସନରେ ଜିତିଲା ଏବଂ ଏହାକୁ ଏକ ସର୍ବଭାରତୀୟ ପାର୍ଟି ଭାବରେ ପରିଚୟ ଦେବା ପାଇଁ ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କର ଟିମ୍ ଲାଗି ପଡ଼ିଲେ। କିନ୍ତୁ ଯେତେବେଳେ ଭ୍ରଷ୍ଟାଚାରୀର ଆରୋପ ଆସିଲା, ଯେତେବେଳେ ତାଙ୍କୁ ଜେଲ୍ ଯିବା ପାଇଁ ପଡ଼ିଲା, ଜଣେ ଗାଦିରେ ବସିଥିବା ମୁଖ୍ୟମନ୍ତ୍ରୀ ଜେଲରେ ରହିଲେ ଏବଂ ଏହାକୁ ନେଇ ଦିଲ୍ଲୀ ସମେତ ସାରା ଭାରତବର୍ଷରେ ଚର୍ଚ୍ଚା ହେଲା ଯେ ଜେଲ ଭିତରୁ ଶାସନ ଚାଲିଛି, ଦୁର୍ନୀତିଗ୍ରସ୍ତ କେଜ୍ରିୱାଲ ଦୁର୍ନୀତି ବିରୁଦ୍ଧରେ କହି କହି ଦୁର୍ନୀତିଗ୍ରସ୍ତ ହେଲେ, ଶେଷରେ ଜେଲ ଗଲେ। ଭାରତୀୟ ଜନତା ପାର୍ଟି ଏହି କଥାକୁ ଲୋକଙ୍କ ପାଖରେ ପହଞ୍ଚେଇଲା ଏବଂ ଶାସନ ଭାର ହାତକୁ ନେଲା। ଆଉ ଆଜି ଥିଲା ସେଇଦିନ, ଯେଉଁଦିନ କୋର୍ଟ କହିଲେ ଯେ କେଜ୍ରିୱାଲ ଦୋଷମୁକ୍ତ, ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ଆସିଛି ସେ ପ୍ରମାଣ ଭିତ୍ତିହୀନ, କୌଣସି ପ୍ରକାରରେ ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସିବିଆଇ ପାଖରେ ସେଭଳି କୌଣସି ଏଭିଡେନ୍ସ ବା ପ୍ରମାଣ ନାହିଁ, ଏସବୁ ଭିତ୍ତିହୀନ। ସେଇଥିପାଇଁ ଆଜି କୋର୍ଟର ରାୟ ଆସିବା ପରେ ଅରବିନ୍ଦ କେଜ୍ରିୱାଲ କାନ୍ଦୁଥିଲେ। କାନ୍ଦି କାନ୍ଦି ଦେଶବାସୀଙ୍କୁ କହୁଥିଲେ, ମୁଁ ନିର୍ଦ୍ଦୋଷ, ମୁଁ ଭ୍ରଷ୍ଟାଚାରୀ ନୁହେଁ, ମୋ ମୁଣ୍ଡ ଉପରେ ମିଥ୍ୟା କଳଙ୍କ ବୋଳି ଦିଆଯାଇଛି, ଏ କଳଙ୍କ ମୋ ପାଇଁ ଉଦ୍ଦିଷ୍ଟ ନୁହେଁ। କିନ୍ତୁ ସେତେବେଳକୁ ସମୟ ଗଡ଼ି ଯାଇଛି। ଆମ୍ ଆଦମୀ ପାର୍ଟି ଦିଲ୍ଲୀରୁ ଶାସନର ଭାର ହରେଇଛି, ଶାସନକୁ ଆସିପାରି ନାହିଁ। ଆଉ ସେତିକି ବେଳେ କୋର୍ଟର ରାୟ ଆସୁଛି। ଦର୍ଶକ ବନ୍ଧୁ, ଇଏ ଗୋଟିଏ ବାର୍ତ୍ତା ଦେଉଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ସେଭଳି କିଛି କାମ କରାଯାଏ, ଭାରତ ବର୍ଷରେ ନ୍ୟାୟପାଳିକା ହୁଏତ ଏ କ୍ଷେତ୍ରରେ ବଡ଼ ବାଧକ ହେଇପାରେ। ସମ୍ପୂର୍ଣ୍ଣ ରୂପେ ଯେତେ ଅଭିଯୋଗ କଲେ ବି ନ୍ୟାୟପାଳିକା ପାଖରେ ସେହି କ୍ଷମତା ଏବେ ବି ଅଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସରକାରରେ ଥିବା ବ୍ୟକ୍ତି ବା ସରକାରରେ ଥିବା ଦଳକୁ ନ୍ୟାୟପାଳିକା ପ୍ରଶ୍ନ ପଚାରିପାରେ, କାଠଗଡ଼ାରେ ଠିଆ କରିପାରେ। ସରକାରରେ ଥିବା ଅରବିନ୍ଦ କେଜରିୱାଲଙ୍କୁ ନେଇ ପ୍ରଶ୍ନ ତ ଉଠିଥିଲା। ଏ ପ୍ରଶ୍ନ ଆଜି କୋର୍ଟ ରାୟ ପରେ ଏକ ଭିନ୍ନ ମୋଡ଼ ନେଇଛି। ମାମଲା ହାଇକୋର୍ଟକୁ ଯିବ, ଇଡି ସିବିଆଇ ପୁଣି ହାଇକୋର୍ଟକୁ ଯିବେ। କେଜରିୱାଲ ଦୁର୍ନୀତି କରିଛନ୍ତି କି ନାହିଁ ତାର ପ୍ରମାଣ ପୁଣି ରଖିବେ ଏବଂ କୋର୍ଟର ପରବର୍ତ୍ତୀ ଆଦେଶକୁ ଅପେକ୍ଷା କରାଯିବ। କିନ୍ତୁ ତା ଭିତରେ ଆଜିର ଦିନରେ ଦୋଷମୁକ୍ତ ହୋଇଛନ୍ତି ଅରବିନ୍ଦ କେଜରିୱାଲ, ଦୋଷମୁକ୍ତ ହୋଇଛନ୍ତି ମନୀଷ ସିସୋଦିଆ। ଦର୍ଶକ ବନ୍ଧୁ, ଭାରତ ବର୍ଷରେ ରାଜନୈତିକ ଦୃଷ୍ଟିକୋଣରୁ ଜଣେ ଅପରାଧରେ ଛନ୍ଦି ହେଇଯିବା, ଜଣେ ଅପରାଧରୁ ମୁକ୍ତ ହୋଇଯିବା, ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଅନେକ ରାଜନୈତିକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଭିନ୍ନ ଅପରାଧରେ ସମ୍ପୃକ୍ତ, ଅର୍ଥନୈତିକ ଅପରାଧରେ ସମ୍ପୃକ୍ତ, କିନ୍ତୁ ସେମାନେ ଏବେ ଦୋଷମୁକ୍ତ ହୋଇ ଶାସନ ଭାର ହାତକୁ ନେଇଛନ୍ତି। ସେମାନେ ଏବେ ଶାସନର ଅନେକ ଉଚ୍ଚ ପଦପଦବୀରେ ଅଛନ୍ତି। କିନ୍ତୁ ବହୁ ସମୟରେ ଅଭିଯୋଗ ଆସୁଛି ଯେ ରୁଲିଂ ପାର୍ଟି ସହିତ ଏମାନେ ସମ୍ପର୍କ ବନେଇବାରେ ସଫଳ ହେବାରୁ ଏମାନଙ୍କର ପୂର୍ବ ଅପରାଧ ସବୁ ଶୂନ୍ୟରେ ମିଳେଇଗଲା, ଏମାନେ ସ୍ୱଚ୍ଛ ବନିଗଲେ ଆଉ ଏମାନଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଗଲା, ମନ୍ତ୍ରୀ କରିଦିଆଗଲା, ରାଜନୀତିରେ ଏମାନେ ଉପରକୁ ଉଠିଲେ। ଚିଟ୍ ଫଣ୍ଡରେ ପଡ଼ିଥିବା ଅନେକ ବ୍ୟକ୍ତି, ଅନେକ ନେତା, ଏମାନେ ଆଜି ବି ଶାସନର ଶୀର୍ଷରେ ଅଛନ୍ତି। ଆଉ ଏଭଳି ଘଟଣା ଘଟୁଛି ଯାହା କେଜରିୱାଲଙ୍କ ଘଟଣାରୁ ସ୍ପଷ୍ଟ ହେଲା, ଦୋଷ ନ କରି ମଧ୍ୟ ଦୋଷରେ ଛନ୍ଦି ହେବା ପାଇଁ ପଡ଼ୁଛି। ଆମ ତଦନ୍ତକାରୀ ସଂସ୍ଥା ଗୁଡ଼ିକ ରାଜନୀତି ଦ୍ୱାରା ପ୍ରଭାବିତ ହୁଅନ୍ତି କି? ଏହି ପ୍ରଶ୍ନ ଯଦି ଆପଣଙ୍କ ମନ ଭିତରକୁ ଆସୁଥିବ, ସୁପ୍ରିମକୋର୍ଟ ଏକଦା କହିଥିଲେ ଯେ ପିଞ୍ଜରା ଭିତରେ ଥିବା ଶୁଆ ଭଳି ସିବିଆଇ କାମ କରୁଛି, ଅର୍ଥାତ୍ ସରକାର ଯାହା କହିବେ, ଶୁଆଟି ଯେମିତି ପିଞ୍ଜରା ଭିତରେ ଥିବ, ମାଲିକଙ୍କ କଥା ଅନୁସାରେ କାମ କରୁଥିବ, ସେମିତି ସରକାରଙ୍କ ଇଙ୍ଗିତରେ ସିବିଆଇ କାମ କରୁଛି ପିଞ୍ଜରା ଭିତରର ଶୁଆ ଭଳି। ଅବଶ୍ୟ ଏ ଘଟଣା ଘଟିଥିଲା କଂଗ୍ରେସ ଶାସନ ସମୟରେ। ସିବିଆଇ ଆଉ ଇଡିର କାର୍ଯ୍ୟକଳାପ ୟା ଭିତରେ ବହୁତ ବଢ଼ିଯାଇଛି, କିନ୍ତୁ ପିଞ୍ଜରା ଭିତରର ଶୁଆ ଭଳି ସିବିଆଇ ଆଉ ଇଡି ବ୍ୟବହାର କରୁଛନ୍ତି କି? ଦର୍ଶକ ବନ୍ଧୁ, ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ କୋର୍ଟ ମନୀଷ ସିସୋଦିଆ ଆଉ ଅରବିନ୍ଦ କେଜରିୱାଲଙ୍କୁ ଦୋଷମୁକ୍ତ କରିଛନ୍ତି, ସେତେବେଳେ ପ୍ରଶ୍ନ ଉଠୁଛି ଯେ ଏମାନଙ୍କୁ ଏଇଭଳି ନିର୍ଦ୍ଦେଶ କିଏ ଦେଇଥିଲା? ଇଡି ସିବିଆଇଙ୍କୁ ପରଦା ପଛରୁ ରହି କିଏ ନିର୍ଦ୍ଦେଶ ଦେଉଥିଲା, ଯାହାଫଳରେ ସେମାନେ ମିଛ କେସ୍ କଲେ, ଭିତ୍ତିହୀନ ପ୍ରମାଣ ନଥିବା ମାମଲା ସବୁ ଦାୟର କଲେ ଆଉ କୋର୍ଟର ରୋଷ ଏମାନଙ୍କ ଉପରେ ପଡ଼ିଲା? ସିବିଆଇ ଆଉ ଇଡି ଏବେ କାଠଗଡ଼ାରେ ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ସତରେ କ'ଣ ଏଇଭଳି ଘଟଣା ଘଟିପାରେ, ଯେତେବେଳେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଫସେଇ ଦେବା ପାଇଁ ସରକାରୀ କଳ କାମ କରେ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ପାଇଁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ଯେତେବେଳେ ହାଇକୋର୍ଟ କହିବେ, ଉପର କୋର୍ଟ କହିବେ, ତଳ କୋର୍ଟ ଯାହା କହିଛି ଠିକ୍ କହିଛି ଆଉ ଏ ବିବାଦର ପୁରାପୁରି ସମାଧାନ ଘଟିବ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଉଚ୍ଚ ହାଇକୋର୍ଟର ଭର୍ଡିକ୍ଟ ଆସିବ, ହାଇକୋର୍ଟର ନିର୍ଦ୍ଦେଶ ଆସିବ ଏବଂ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେଇଯିବ ଯେ ତଳ କୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଭାରତବର୍ଷରେ ଆଉ ଏକ ରାଜନୈତିକ ଅଧ୍ୟାୟ ଆରମ୍ଭ ହେବ ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଫସେଇ ଦିଆଯାଇପାରେ, ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଫସେଇ ଦିଆଯାଇପାରେ, ରାଜନୈତିକ ଉଦ୍ଦେଶ୍ୟ ରଖି ମିଛ କେସ୍ କରାଯାଇପାରେ। ତେଣୁ ଆଗକୁ ଇଡି ଆଉ ସିବିଆଇର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଆସିବ। ପ୍ରକୃତ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନେ ଯେତେବେଳେ ଇଡି ଆଉ ସିବିଆଇ ଦ୍ୱାରା ବନ୍ଧା ହେବେ, ସେମାନେ ଅରବିନ୍ଦ କେଜ୍ରିୱାଲ ଆଉ ମନୀଷ ସିସୋଦିଆଙ୍କର ଉଦାହରଣ ରଖିବେ, କହିବେ ମିଛରେ ଆମକୁ ଫସେଇ ଦିଆଯାଇଛି। ସିବିଆଇ ଆଉ ଇଡିକୁ ଦୋଷ ଦେବା ପାଇଁ ଏବେ ଭ୍ରଷ୍ଟାଚାରୀ ବ୍ୟକ୍ତିମାନେ ଗୋଟିଏ ସୁଯୋଗ ପାଇଲେ ଏବଂ ଏଇ ଦୁଇ ଜଣ ବ୍ୟକ୍ତିଙ୍କର ଉଦାହରଣ ଦେଇ ନିଜକୁ ଦୋଷମୁକ୍ତ ରଖିବା ପାଇଁ ପୁରାପୁରି ରାଜନୈତିକ ପ୍ରକ୍ରିୟା ଆରମ୍ଭ କରିପାରିବେ। ଇଏ ଗୋଟିଏ ସୁଯୋଗ ଭ୍ରଷ୍ଟାଚାରୀମାନଙ୍କ ପାଇଁ। ଭାରତବର୍ଷରେ ନ୍ୟାୟପାଳିକା ସ୍ୱାଧୀନ ଭାବରେ କାମ କରେ, କୌଣସି ପ୍ରେସରରେ କାମ କରେ ନାହିଁ, ଯାହା ସ୍ପଷ୍ଟ ହୋଇଛି ଅରବିନ୍ଦ କେଜ୍ରିୱାଲ ଦୋଷମୁକ୍ତ ହେବା ଘଟଣାରେ। ଆଗକୁ ଲକ୍ଷ୍ୟ କରିବାର କଥା, ହାଇକୋର୍ଟ ଏ ସମ୍ପର୍କରେ ମତ କ'ଣ ରଖୁଛନ୍ତି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।